ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଢିଙ୍କିଆ ମାହାଳ ଗାଁରେ ଗୋଟେ ପିଲା ପ୍ରତାପ ଭୋଇ ଗଙ୍ଗାଦେବୀ ମନ୍ଦିର, ଯେଉଁଟା ଆମର JSW gate ପାଖାପାଖି ଅଛି, ସେଠି ସେ ବ୍ରାଉନ୍ ସୁଗାର ରଖିଛି ଏବଂ ନିଜେ ବିକ୍ରି କରିବାକୁ ତା'ର ଉଦ୍ୟମ କରୁଛି। ଏ ଖବର ପାଇଲା ମାତ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇ ତାକୁ ଚଢ଼ଉ କରାଗଲା ସେ ଜାଗା ଉପରେ। ତାପରେ ତା ପାଖରୁ ତାକୁ ଆପ୍ରିହେଣ୍ଡ କରାହେଇ ତା ପାଖରୁ ଯେଉଁ ୬ ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ଜବତ କରାହେଲା। ଆଉ ଜବତ କଲା ପରେ ତାକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୁଜଙ୍ଗ ଆଡ଼ିସନାଲ୍ ତହସିଲ ଉପସ୍ଥିତିରେ ତା ପାଖରୁ ଜବତ କରାଯାଇ ତାକୁ ସିଜର ହେଇଛି ଏବଂ ଆସାମୀ ପ୍ରତାପ ଭୋଇ ଆରେଷ୍ଟ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାହେଉଛି। ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ଆସିନି, ତଥାପି ଅନ୍ୟମାନେ ଅନ୍ୟ ଥାନାମାନଙ୍କୁ ଖବର ଦିଆହେଇଛି। ତା'ର କିଛି ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କିଛି ଅଛି, ସେ ଏପର୍ଯ୍ୟନ୍ତ ମିଳିନି ଆମକୁ। ଅନ୍ୟ ଥାନାମାନଙ୍କୁ ଖବର ଆସିଲେ ଜଣାପଡ଼ିବ। ଆମେ ସସ୍ପେକ୍ଟରେ କିଛି ଲୋକଙ୍କୁ ଭେରିଫାଏ କରୁଥିଲୁ, ତା ପାଖାପାଖି ଯେଉଁମାନେ ଥିଲେ ସେମାନଙ୍କର ସମ୍ପୃକ୍ତି ଅଦ୍ୟାବଧି କିଛି ଜଣାପଡ଼ିନି। ଅନ୍ୟ ଆଙ୍ଗେଲରେ ସବୁ ଭେରିଫିକେସନ୍ ଚାଲିଛି। ସେ ଉତ୍ସଟା ବର୍ତ୍ତମାନ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁଟା କହୁଛନ୍ତି ଆପଣ, ଯେଉଁଟା ଆସୁଛି ବାହାର ଜିଲ୍ଲାରୁ କିମ୍ବା ଆମ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଆଡ଼ୁ ଆସୁଛି, ସେ ଆଙ୍ଗେଲରେ SP ସାର୍ଙ୍କ ନିର୍ଦ୍ଦେଶ ଅଛି। ପୁରା ଏଣ୍ଟାୟାର ଯେଉଁଟା ଅଛନ୍ତି, ଚାଲାଣକାରୀ ଅଛନ୍ତି, ପେଡଲର ଯେଉଁଟା ଅଛନ୍ତି, ସେମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ନିର୍ଦ୍ଦେଶ ବି ଅଛି ସେଇଟାକୁ। ଆମେ ଏ ସଂକ୍ରାନ୍ତରେ କିଛି ଲୋକଙ୍କୁ ସନ୍ଦେହରେ ନାଁ ଅଛି, ସେମାନଙ୍କୁ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିବ ତାଙ୍କର ସମ୍ପୃକ୍ତି ଏ ବିଷୟରେ। ନାଇଁ, କେବଳ ପାଉଡ଼ର କେବଳ ଅଛି ୬ ଗ୍ରାମ।
କେତେ ଲକ୍ଷ ଟଙ୍କାର?
ପାଖାପାଖି ୧.୫ ଲକ୍ଷ ଟଙ୍କା ହେବ, ଯାହା ଆମର ଆନୁମାନିକ ମୂଲ୍ୟ। ସେମିତି ତ ଅଧିକା ହେଇପାରେ, ପାଖାପାଖି ୧.୫ ଲକ୍ଷ ଟଙ୍କା ହେବ। ନାଇଁ, ଗାଡ଼ି ସେ ଏକୁଟିଆ ବସିଥିଲା, ମନ୍ଦିର ପାଖରେ ବସିକି ସେଗୁଡ଼ା ବେପାର କରୁଥିଲା। ମୋବାଇଲ ତା ପାଖରୁ ପର୍ସନାଲ୍ ସର୍ଚ୍ଚରେ କିଛି ମିଳିନି। କେବଳ ଗୋଟେ ଛୋଟ ପଲିଥିନ୍ ପ୍ୟାକେଟ୍ ଯେଉଁଟା ଟ୍ରାନ୍ସପାରେଣ୍ଟ ଥିଲା, ତାରି ଭିତରେ ଥିଲା ପାଉଡ଼ର।
ସେ ନିଜେ ଖାଇବା ପାଇଁ ଆଣିଥିଲା ନା?
ନାଇଁ, ବେପାର କରୁଥିଲା। ଆଗରୁ ବି ସେ ସଂକ୍ରାନ୍ତରେ ସୂଚନା ଥିଲା, ଆମେ ତାକୁ ରଖିଥିଲୁ, ଗୋଟେ ସର୍ଭେଲାନ୍ସରେ ଥିଲା ସେ ଆମର। ଗତକାଲି ସ୍ପେସିଫିକ୍ ଇନପୁଟ୍ ଥିଲା, ତାପରେ ତାକୁ ଧରାହେଇଛି।